ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତିକାନ୍ତ ପରିଡ଼ାଙ୍କୁ ବିଜେଡି ଜିଲ୍ଲା ଉପସଭାପତି ଦାୟିତ୍ୱ। ଜଗତସିଂହପୁର ଜିଲ୍ଲା ଉପସଭାପତି ଭାବରେ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁ ପରିଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାକୁ ନେଇ ପାରାଦୀପ ବିଜେଡିରେ ରାଜନୀତି ତେଜିଛି ଆଉ ବିବାଦ ବି ବଢ଼ିଛି। ତାଙ୍କୁ କେମିତି ଜିଲ୍ଲା ଉପସଭାପତି କରାଗଲା ସେ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। କହିଛନ୍ତି ସେ ତାଙ୍କ ନାଁ ସୁପାରିଶ କରିନଥିଲେ, କେମିତି ତାଙ୍କ ନାଁ ତାଲିକାକୁ ଆସିଲା ସେ ନେଇ ସେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହା ସହିତ ସମ୍ବିତ ରାଉତରାୟ କହିଛନ୍ତି ତାଙ୍କ ବିନା ପରାମର୍ଶରେ ଅପରାଧିକ ମାମଲା ଥିବା ବାପୁ ପରିଡ଼ାଙ୍କୁ ଦଳୀୟ ସଂଗଠନରେ ସାମିଲ କରାଯାଇଛି। ଏଥିପାଇଁ ସେ ପୂର୍ବତନ ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲିଙ୍କୁ ଦାୟୀ କରିଛନ୍ତି। ତାଙ୍କ ନାଁ ଗୁଡ଼ିକ ଅସ୍ୱାଭାବିକ ଲାଗିଥିବାରୁ ସେ ପ୍ରଶାନ୍ତ ମୁଦୁଲିଙ୍କ ସହିତ ଏ ସମ୍ପର୍କରେ କଥା ହୋଇଥିଲେ। ପ୍ରଶାନ୍ତ ମୁଦୁଲି ତାଲିକା ଦେଇଥିବା ନେଇ ତାଙ୍କୁ କହିଥିବା କହିଛନ୍ତି ସମ୍ବିତ ରାଉତରାୟ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଆପଣଙ୍କଠାରୁ କିଛି ସୂଚନା ନେବୁ ଏ ସମ୍ପର୍କରେ, କିନ୍ତୁ ତା ପୂର୍ବରୁ ଏଠି କହିବା ପାଇଁ ଚାହୁଁଛୁ ଯେ 2018 ମସିହାରେ ଟିଟୋ ଲିଙ୍କରେ ବାପୁ ପରିଡ଼ାକୁ ଏସ୍ଟିଏଫ୍ ଦ୍ୱାରା ଗିରଫ କରାଯାଇଥିଲା। ହତ୍ୟା, ଦାଦାବଟି, ଗୁଳିକାଣ୍ଡ, ଅପହରଣ, ଧମକ ଚମକ ଭଳି 28ଟି ମାମଲାରେ ସମ୍ପୃକ୍ତ ଥିବା ଏସ୍ଟିଏଫ୍ ଜାଣିବା ପାଇଁ ପାଇଥିଲା। ବାପୁ ପରିଡ଼ାକୁ ଟିଟୋର ଡାହାଣ ହାତ କୁହାଯାଉଥିବା ଶୁଣାଯାଇଥିଲା। ଟିଟୋର ପାରାଦୀପ ଗଡ଼ ବାପୁ ଜଗୁଥିବା ଅଭିଯୋଗ ହୋଇଥିଲା। ଟିଟୋ ଇସାରାରେ ବାପୁ କାମ କରୁଥିବା ବେଳେ ବାପୁ ଇଙ୍ଗିତରେ ଅପରାଧ ଘଟୁଥିବାର ସେତେବେଳେ ଅଭିଯୋଗ ହୋଇଥିଲା। ବାପୁ ପରିଡ଼ା ନାଁରେ 28ଟି ସଙ୍ଗୀନ ମାମଲା ଅଛି। ଦାଦାବଟି, ହତ୍ୟା, ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା ରହିଛି। ଗୁଳିମାଡ଼, ଡକାୟତ ଠାରୁ ଆରମ୍ଭ କରି ବେଆଇନ ମାରଣାସ୍ତ୍ର ମାମଲା ପାରାଦୀପ କ୍ରାଇମ୍ ସିଣ୍ଡିକେଟ୍ର ସର୍ବେସର୍ବା ଥିଲା ବାପୁ ବୋଲି କୁହାଯାଉଛି। ପାରାଦୀପ କୁଜଙ୍ଗ ଥାନା ସମେତ କଟକ ଚାଉଳିଆଗଞ୍ଜ ଥାନାରେ ମଧ୍ୟ ତା ନାଁରେ ଏକାଧିକ ମାମଲା ରହିଛି। ଜ୍ୟୋତି, ଯେଉଁ କଥା ଆମେ ଜାଣିବା ପାଇଁ ଚାହୁଁଥିଲୁ ଆପଣଙ୍କଠାରୁ ଯେ ଟିଟୋର ସହଯୋଗୀ ବୋଲି କୁହାଯାଉଛି ଜ୍ୟୋତିକାନ୍ତ ପରିଡ଼ା ବାପୁଙ୍କୁ, ଆଉ ତାଙ୍କୁ ଏବେ ଜିଲ୍ଲା ଉପସଭାପତି ଦାୟିତ୍ୱ ବିଜେଡ଼ିର, ତାକୁ ନେଇ ପାରାଦୀପ ରାଜନୀତି କେତେ ତେଜୁଛି ଆଉ ମୁହାଁମୁହିଁ ଅବସ୍ଥାକୁ ଆସିଯାଉଛନ୍ତି କି ସମ୍ବିତ ରାଉତରାୟ ଆଉ ପ୍ରଶାନ୍ତ ମୁଦୁଲି ଏ ଘଟଣାକୁ ନେଇ?
ସଂଗ୍ରାମ, ଆପଣ ଜାଣିଥିବେ ଯେ ଆଗକୁ ନିର୍ବାଚନ ରହିଛି। ବିଜେଡି ତାର ସାଂଗଠନିକ ସ୍ତରରେ ଗୋଟେ ପୁନର୍ବିନ୍ୟାସ କରୁଛି, ଅର୍ଥାତ୍ ପ୍ରତ୍ୟେକ ଜିଲ୍ଲାକୁ ଫୋକସ କରୁଛି। ଗତ ରବିବାର ଜଗତସିଂହପୁର ସାଂଗଠନିକ ଗୋଟିଏ ପରିବର୍ତ୍ତନ କରାଯାଇଛି, ଅନେକ ତୁଙ୍ଗ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଏ ତାଲିକା ଯେଉଁ ପ୍ରକାଶ ପାଇଛି ବିଜୁ ଜନତା ଦଳ ପକ୍ଷରୁ, ଏ ତାଲିକାକୁ ଯଦି ଆପଣ ନିରୀକ୍ଷେଇକି ଦେଖିବେ ଯେ ଅନେକ ନେତାଙ୍କୁ ସାଧାରଣ ସମ୍ପାଦକ, ସଭାପତି, ତା ସହିତ ଉପସଭାପତି, ବରିଷ୍ଠ ଉପସଭାପତି, ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଏବଂ ଗୋଟିଏ ତାଲିକା ଯୋଉ ରହିଛି ଭାଇସ୍ ପ୍ରେସିଡେଣ୍ଟ ତାଲିକା, 14 ଜଣଙ୍କ ନାଁ ସେଥିରେ ରହିଛି। ଆଉ 13 ନମ୍ବର ତାଲିକା ରହିଛନ୍ତି ଜ୍ୟୋତିକାନ୍ତ ପରିଡ଼ା। ଏଇ ନାଁଟିକୁ ନେଇ ବର୍ତ୍ତମାନ ଅନେକ କିଛି ଚର୍ଚ୍ଚା ଆଲୋଚନା କରାଯାଉଛି। ଏଇଥିପାଇଁ ଜ୍ୟୋତିକାନ୍ତ ପରିଡ଼ା ଓରଫ ବାପୁ ପରିଡ଼ା, ଆପଣ ଜାଣିଥିବେ 2018 ମସିହାରେ ଟିଟୋ ଲିଙ୍କରେ ଗିରଫ ହେଇଥିଲେ ଏବଂ ଟିଟୋଙ୍କର ଇଏ ଡାହାଣ ହାତ କୁହାଯାଏ ଏବଂ ତାଙ୍କର ଅପରାଧିକ ପୃଷ୍ଠଭୂମି ଅନେକ ରହିଥିଲା। ପାଖାପାଖି 20ରୁ ଅଧିକ ମାମଲା ତାଙ୍କ ନାଁରେ ରହିଥିଲା। ଦାଦାବଟି କଥା କୁହାଯାଉ, ଧମକ ଚମକ ଦେବା କଥା କୁହାଯାଉ, ଏପରିକି ମଧ୍ୟ ମାରଣାସ୍ତ୍ର ମଧ୍ୟ ରଖିଥିବାର ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଥିଲା। ଏବଂ ଟିଟୋର ଏକଦମ ଖାସ ପୁରା ଜଗତସିଂହପୁର ଏବଂ ପାରାଦୀପର ଏଇ ଯୋଉ କ୍ରାଇମ ସିଣ୍ଡିକେଟ କଥା ସେ ମଧ୍ୟ ସବୁ ବୁଝୁଥିଲେ, ଯାହା ସେତେବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା 2018 ମସିହାରେ। କିନ୍ତୁ ତାପରେ ଏବେ ସେ ବିଜୁ ଜନତା ଦଳ ସହିତ ସମ୍ପର୍କ ଏବଂ ବରିଷ୍ଠ ତାଙ୍କ ଜିଲ୍ଲା ଉପସଭାପତି ଦାୟିତ୍ୱ ମିଳୁଛି, ଯାହାକୁ ନେଇ ଗୋଟିଏ ରାଜନୈତିକ ବୟାନବାଜି ଚାଲିଛି। କିଛି ସମୟ ପୂର୍ବରୁ ଯିଏ ଅଛନ୍ତି ପାରାଦୀପର ବିଧାୟକ ସମ୍ବିତ ରାଉତରାୟ, ସିଏ ଏକ ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିଛି ଜଣେ ଅପରାଧିକ ଅଭିଯୋଗ ଥିବା ବ୍ୟକ୍ତିଙ୍କୁ କେମିତି ଦଳରେ ଏତେ ବଡ ପୋଷ୍ଟ ଦିଆଗଲା, ଯାହାକୁ ନେଇ ସେ ସନ୍ଦେହ ପ୍ରକଟ କରିଛନ୍ତି। ସେ କହୁଛନ୍ତି ଏ ନାଁଟିକୁ ମୁଁ ସୁପାରିଶ କରିନି ଏବଂ ଯୋଉ ତାଲିକା ନାଁ ରହିଛି ସେଥିରେ ଲେଖାଯାଇଛି ଜ୍ୟୋତିକାନ୍ତ ପରିଡ଼ା ପାରାଦୀପ, ଅର୍ଥାତ୍ ସମ୍ବିତ ରାଉତରାୟ ତାଙ୍କ ନାଁ ରେକମେଣ୍ଡ କରିଥିଲେ କି? ଏବଂ ସମ୍ବିତ ରାଉତରାୟ ସିଧାସଳଖ କହୁଛନ୍ତି ଯେ ମୁଁ ତାଙ୍କ ନାଁ ରେକମେଣ୍ଡ କରିନି, ମୁଁ ଜାଣିନି ଏବଂ ମୁଁ 4ଟି ନାଁ ଦେଇଥିଲି ଜିଲ୍ଲା ସଭାପତି ଯେତେବେଳେ ସେ ଥିଲେ ପୂର୍ବରୁ ପ୍ରଶାନ୍ତ ମୁଦୁଲିଙ୍କୁ, ସେତେବେଳେ 4ଟି ନାଁ ଦେଇଥିଲି ତାଙ୍କୁ ଏଇ ଯୋଉ ସାଂଗଠନିକ ଦାୟିତ୍ୱ ଦିଅନ୍ତୁ। ସେଥି ଭିତରୁ 2ଟିକୁ କାଟି ଦିଆଯାଇଥିଲା ଆଉ 2ଟିକୁ ଦିଆଯାଇଥିଲା। ତେଣୁ ଇଏ ବାପୁ ପରିଡ଼ାଙ୍କୁ ସାମିଲ କରିବା ପଛରେ ପ୍ରଶାନ୍ତ ମୁଦୁଲିଙ୍କ ଭୂମିକା ରହିଛି ବୋଲି ମଧ୍ୟ ସିଧାସଳଖ କହୁଛନ୍ତି। ଅର୍ଥାତ୍ ସମ୍ବିତ ରାଉତରାୟ ପ୍ରଶାନ୍ତ ମୁଦୁଲିଙ୍କ କୋର୍ଟକୁ ବଲ୍ ଠେଲୁଛନ୍ତି। ଗୋଟିଏ ପଟେ ବିରୋଧୀ କହୁଛନ୍ତି ଯେ କେମିତି ଏତେ ବଡ ଗ୍ୟାଙ୍ଗଷ୍ଟାରର ମୁଖ୍ୟ ସହଯୋଗୀ ସିଏ କେମିତି ବିଜେଡିର ଏଇ ଯୋଉ ତାଲିକାରେ ସାମିଲ ହଉଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଆଉ ବିଜେଡିକୁ ମଧ୍ୟ ନେଇ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଏବଂ ବାପୁ ପରିଡ଼ା ସଂକ୍ରାନ୍ତରେ ମୁଁ ସଂଗ୍ରାମ ଟିକେ କହିଦେବା ପାଇଁ ଚାହିଁବି। ଅପରାଧିକ ପୃଷ୍ଠଭୂମି ଥିଲା, ଟିଟୋର ଡାହାଣ ହାତ, କ୍ରାଇମ ସିଣ୍ଡିକେଟ ଅପରେଟ କରୁଥିଲା କେନ୍ଦ୍ରାପଡା ଜଗତସିଂହପୁରରେ। ସେତେବେଳେ ଆପଣ ଦେଖିଥିବେ 2018ରେ ତାଙ୍କର କୋଉଠି ନା କୋଉଠି ଗୋଟେ ପଲିଟିକାଲ ଲିଙ୍କ ଆମେ ସେତେବେଳେ ଦେଖିଥିଲୁ ଏବଂ 2018ରେ ଗୋଟେ ତୁମ୍ଭି ତୋଫାନ ହଉଥିଲା, ସେତେବେଳେ ମଧ୍ୟ ପ୍ରଶାନ୍ତ ମୁଦୁଲିଙ୍କ ସହିତ ଫଟୋ ଭାଇରାଲ ହଉଥିଲା ଏବଂ ବର୍ଷିଆନ ରାଜନେତା ଦାମୋଦର ରାଉତଙ୍କ ସହିତ ମଧ୍ୟ ଫଟୋ ଭାଇରାଲ ହଉଥିଲା। ବିଜେଡି କାର୍ଯ୍ୟକ୍ରମରେ ସେତେବେଳେ ମଧ୍ୟ ଏଇ ବାପୁ ପରିଡ଼ା, ଜ୍ୟୋତିକାନ୍ତ ପରିଡ଼ା ମଧ୍ୟ ସାମିଲ ହଉଥିଲେ। ତେଣୁ ଏବେ ଯେତେବେଳେ ଗୋଟିଏ ଦଳର ପୋଷ୍ଟ ମିଳୁଛି, ପୁଣି ଛୋଟ ପୋଷ୍ଟ ନୁହେଁ, ଗୋଟେ ବଡ ପୋଷ୍ଟ ମିଳୁଛି, ଜିଲ୍ଲାର ଉପସଭାପତି ଦାୟିତ୍ୱ, ଯାହାକୁ ନେଇ ଗୋଟିଏ ଆଲୋଚନା କରାଯାଉଛି। ଏବେ ପ୍ରଶାନ୍ତ ମୁଦୁଲି ଏ ସଂକ୍ରାନ୍ତରେ କଣ ପ୍ରତିକ୍ରିୟା ରଖୁଛନ୍ତି, ଅନେକ ଗୁରୁତ୍ୱ ବହନ କରୁଛି ପ୍ରଶାନ୍ତ ମୁଦୁଲିଙ୍କର, ଯେ ପ୍ରଶାନ୍ତ ମୁଦୁଲି ତାଙ୍କ ନାଁ ରେକମେଣ୍ଡ କରିଥିଲେ କି, ଯେହେତୁ ପୂର୍ବରୁ ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲେ, ଜଗତସିଂହପୁର ସଂଗଠନ କଥା ସବୁ କିଛି ସମ୍ଭାଳୁଥିଲେ ଏବଂ ତାଙ୍କ ନାଁଟା କିଏ ପ୍ରକୃତରେ ରେକମେଣ୍ଡ କରୁଥିଲା? ଗୋଟିଏ ପଟେ ହାତ ଝାଡି ବସି।
ଜ୍ୟୋତି, ବର୍ତ୍ତମାନ ସମୟରେ କିନ୍ତୁ ଦେଖିବା କଥା ଯେ ବିଜେଡିର ଶୀର୍ଷ ନେତୃତ୍ୱ ଏ ଘଟଣାକୁ କେମିତି ନେଉଛନ୍ତି ଗୁରୁତ୍ୱର ସହିତ, କାରଣ ଆମେ ଯାହା ଦେଖିଛେ ଗତ 23 ବର୍ଷ ଭିତରେ ବିଜେଡି ନେତୃତ୍ୱ ସବୁବେଳେ କ୍ଲିନ୍ ରହିବା ପାଇଁ, ସଫାସୁତୁରା ରହିବା ପାଇଁ ଚେଷ୍ଟା କରି ଆସିଛନ୍ତି। ଆଉ ବିଭିନ୍ନ ସମୟରେ ଯଦି କିଛି ବିବାଦ ଆସୁଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଠି ଦୁଇଟି ଜିନିଷ ଆସିପାରେ। ଗୋଟିଏ ହେଉଛି ଯେ ଜ୍ୟୋତିକାନ୍ତ ପରିଡ଼ାଙ୍କ ନାଁରେ ଯେହେତୁ ଏକାଧିକ ଅପରାଧିକ ମାମଲା ରହିଛି, ତେଣୁ ଯଦି ସରକାରୀ ଦଳ ସହିତ ସେ ସମ୍ପୃକ୍ତ ରୁହନ୍ତି, ପଦାଧିକାରୀ ଭାବରେ କିଛି ପଦପଦବୀ ତାଙ୍କୁ ମିଳେ, ତାହେଲେ ହୁଏତ ତାଙ୍କ ବିରୋଧରେ ମାମଲା ଗୁଡ଼ିକର ଅଗ୍ରଗତି ହୋଇପାରିବ ନାହିଁ ବିଶେଷ, ବା ପୋଲିସ କାର୍ଯ୍ୟାନୁଷ୍ଠାନ ନେବନି, ଏମିତି କିଛି ଚିନ୍ତା କରିଥାଇ ପାରନ୍ତି ଜ୍ୟୋତିକାନ୍ତ ପରିଡ଼ା। ଇଏ ହେଉଛି ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ଯେ ତାଙ୍କର କିଛି ପ୍ରକୃତରେ ସାଂଗଠନିକ ଦକ୍ଷତା ଅଛି କି, ତାଙ୍କ ପାଖରେ କିଛି ଭୋଟ ଅଛି କି, ତାଙ୍କ ଦ୍ୱାରା ଦଳ କିଛି ଲାଭବାନ ହେବ କି, ଏ ଚିନ୍ତା କରି ନେତା ତାଙ୍କୁ ପ୍ରଶ୍ରୟ ଦେଇଥାଇ ପାରନ୍ତି। ଏ ଦୁଇଟି ଯାକ ଦିଗ କିନ୍ତୁ ଶୀର୍ଷ ନେତୃତ୍ୱ ଆଖି ଆଗରେ କେମିତି ରହୁଛି, ଆଉ ବିବାଦ ଆସିଲା ପରେ ସେମାନେ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଏ ଦାୟିତ୍ୱରେ ରଖିବେ ନା ସେଥିରୁ ଅବ୍ୟାହତି ଦେବା ପାଇଁ କହି ଚାହିଁବେ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ ସଂଗ୍ରାମ, ବାପୁ ପରିଡ଼ା ବା ଜ୍ୟୋତିକାନ୍ତ ପରିଡ଼ା 2018ରୁ ବିଜେଡି ଲିଙ୍କରେ ରହି ଆସୁଛନ୍ତି ଏବଂ 2018ରେ ଏନେଇ ମଧ୍ୟ ବିଜେପି କଂଗ୍ରେସ ତୁମ୍ଭି ତୋଫାନ କରୁଥିଲେ, ଯେତେବେଳେ ଏତେ ବଡ ଗ୍ୟାଙ୍ଗଷ୍ଟାର ତା ସହଯୋଗୀକୁ କେମିତି ବିଜେଡି ତା କାର୍ଯ୍ୟକ୍ରମରେ ସାମିଲ କରୁଛି, ଦାମୋଦର ରାଉତକୁ ସେତେବେଳେ ମଧ୍ୟ ସମାଲୋଚନା କରୁଥିଲେ ବିରୋଧୀ ଦଳମାନେ। ଏବେ ଯେତେବେଳେ ଗୋଟିଏ ପୋଷ୍ଟ ମିଳୁଛି, ତେଣୁ ବିଜେଡି ସବୁବେଳେ କହିଥାଏ ଗୋଟେ ଶୃଙ୍ଖଳିତ ଦଳ, ଦଳରେ ଅପରାଧିକ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ଦଳରେ ସ୍ଥାନ ନାହିଁ ବୋଲି ଦଳ ସବୁବେଳେ କହିଛି। ଆପଣ ଦେଖିଥିବେ ଅନୁପ ସାଏଙ୍କ କ୍ଷେତ୍ରରେ ବ୍ରଜରାଜନଗର ପୂର୍ବତନ ବିଧାୟକ, ଯେତେବେଳେ ତାଙ୍କ ନାଁରେ ଏଭଳି ଗୋଟିଏ ଅଭିଯୋଗ ଆସିଥିଲା, ହତ୍ୟା ଅଭିଯୋଗ, ଦଳ ସାଙ୍ଗେ ସାଙ୍ଗେ ତାଙ୍କୁ ବହିଷ୍କାର କରିଥିଲା, କାର୍ଯ୍ୟାନୁଷ୍ଠାନ ନେଇଥିଲା, ଦଳ ହାତ ଛାଡି ଦେଇଥିଲା ଏବଂ ଗୋଟିଏ ବଡ ବାର୍ତ୍ତା ଦେଇଥିଲା ଦଳ ବିଜେଡି ଗୋଟେ ଶୃଙ୍ଖଳିତ ଦଳ, ଦଳରେ ସବୁ କିଛି ନୀତି ନିୟମ ଆଦର୍ଶରେ ଚାଲେ। ତେଣୁ ଏଇ କ୍ଷେତ୍ରରେ ବାପୁ ପରିଡ଼ା କ୍ଷେତ୍ରରେ ଦଳ ଆଗକୁ କଣ ଭୂମିକା ନଉଛି, ଦଳ କଣ ପଦକ୍ଷେପ ନଉଛି, ତାଙ୍କୁ ଦଳ ଏଇ ଯୋଉ ତାଲିକା ରହିଛି ଏ ତାଲିକାରୁ ବାଦ ଦଉଛନ୍ତି ନା ଏ ତାଲିକା ଜାରି ରହୁଛି, ତା ଉପରେ ନଜର। କିନ୍ତୁ ଏସବୁ ଭିତରେ ଯେତେବେଳେ ସମ୍ବିତ ରାଉତରାୟ ସିଏ ହାତ ଝାଡି ଦଉଛନ୍ତି ଆଉ ପ୍ରଶାନ୍ତ ମୁଦୁଲିଙ୍କ କୋର୍ଟକୁ ବଲ୍ ଠେଲୁଛନ୍ତି, ହାଇକମାଣ୍ଡ ନିଷ୍ପତ୍ତି ନେବେ କଣ ହବ, କି ତାଙ୍କୁ ବାଦ ଦିଆଯିବ କି ତାଲିକା ରଖାଯିବ। ତେଣୁ ପ୍ରଶାନ୍ତ ମୁଦୁଲିଙ୍କ ଉପରେ ସବୁ କିଛି ନିର୍ଭର କରୁଛି। ପ୍ରଶାନ୍ତ ମୁଦୁଲି ପ୍ରକୃତରେ ରେକମେଣ୍ଡ କରିଥିଲେ କି ଏବଂ କାହାକୁ କେତେବେଳେ ତାଲିକାରେ ସାମିଲ କରାଯିବ, ଦଳ ଭାବି ଚିନ୍ତି ଯୋଉମାନେ ଗ୍ରାସରୁଟ ବା ଜିଲ୍ଲା ସ୍ତରରେ ସଂଗଠନରେ ରହୁଛନ୍ତି ସେମାନଙ୍କ ଅନୁମୋଦନ କ୍ରମେ ଏଭଳି ତାଲିକା ପ୍ରସ୍ତୁତ ହେଇଥାଏ ରାଜ୍ୟ କାର୍ଯ୍ୟାଳୟ।
ଓକେ,
ତେଣୁ ଏଭଳି ସ୍ଥିତିରେ ପରବର୍ତ୍ତୀ ପର୍ଯ୍ୟାୟରେ କଣ ପ୍ରତିକ୍ରିୟା ଆସୁଛି ମଧ୍ୟ ନଜର ରହିବ ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମେ ଯେମିତି କହୁଥିଲୁ ପୂର୍ବରୁ ଯେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଜ୍ୟୋତିପ୍ରକାଶ ପରିଡ଼ାଙ୍କ ନାଁ କେମିତି ରହିଛି ତାଲିକାରେ ବା ଉପସଭାପତି ଦାୟିତ୍ୱ ଜିଲ୍ଲାରେ ତାଙ୍କୁ କେମିତି ଦିଆଯାଇଛି, ସେ ନେଇ ପାରାଦୀପର ବିଧାୟକ ତଥା ଦାମ ରାଉତରାୟ, ବଡ଼ ବର୍ଷିୟାନ ନେତା ଦାମ ରାଉତରାୟଙ୍କ ପୁଅ ସମ୍ବିତ ରାଉତରାୟ କ'ଣ କହିଛନ୍ତି ଶୁଣିବା।
ମୁଁ କୁହାଯାଇଥିଲା ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଦେବା ପାଇଁ ଲିଷ୍ଟ ମୁଁ ମୋର ଦେଇଥିଲି ଲିଷ୍ଟ, କିନ୍ତୁ ସେ ଲିଷ୍ଟ ଭିତରେ ନାଁଟି ନଥିଲା ଏବଂ ସେ ନାଁଟା କେମିତି ଆସିଛି ତା ମୁଁ ଜାଣିନି। ତେଣୁ ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ସେ ଜାଣିଛନ୍ତି, ସେ ନାଁଟିକି ଦେଇଛନ୍ତି, ହେଲା କଥା। ବାକି ଆ ଛଡ଼ା ମୁଁ ଆଉ କ'ଣ କହିବି?
ଜଣେ ଗ୍ୟାଙ୍ଗଷ୍ଟର ସହଯୋଗୀ ନାଁ କେମିତି ଦେଲେ ପୂର୍ବତନ ଜିଲ୍ଲା ସଭାପତି?
ନାଇଁ, ଗ୍ୟାଙ୍ଗଷ୍ଟରର ସେ ଦେଖନ୍ତୁ,
ସେ 28ଟା କେସ୍ ଜେଲ୍ ଯାଇଛି।
ନାଇଁ ମୁଁ ଜାଣିନି କେସ୍ କେତେ କେସ୍ ତ ଅଛି ମୁଁ ଜାଣିଛି, କିନ୍ତୁ ଏତେ କେସ୍ ବୋଲି ମୁଁ ଜାଣିନି। କିନ୍ତୁ କଥା ରହୁଛି କ'ଣ, ସେ ଦଳର ଜଣେ, ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ତ ତା ଭିତରେ ଅନେକ କର୍ମକର୍ତ୍ତା ଅଛନ୍ତି, ତା ମଧ୍ୟରୁ ସିଏ ମଧ୍ୟ ଅନ୍ୟତମ। କିନ୍ତୁ ଏ ପଦପଦବୀ ପାଇଁ ମୁଁ ସୁପାରିଶ କରିନଥିଲି, ମୁଁ ଜାଣିନି, ସେ ବିଷୟରେ କିଛି କହିପାରିବି ନାହିଁ।
ସୁପାରିଶ କରିଥିଲେ?
ରାଜ୍ୟ ସଭାପତି ପଚାରନ୍ତୁ, ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ସେ କହିପାରିବେ। କାରଣ ଆମେ ତ ଆମର ଲିଷ୍ଟ ଦେଲୁ, କିନ୍ତୁ ବାହାରିଲା ପରେ ମୁଁ ଦେଖିଲା ବେଳକୁ ମୋର କିଛି ନାଁ କଟିଯାଇଛି, କିନ୍ତୁ ଆଉ କିଛି ନାଁ ପଶିଯାଇଛି।
ପ୍ରଶାନ୍ତ ମୁଦୁଲି ଦେଇଛନ୍ତି କି ନା?
ହଁ, ତାଙ୍କୁ ପଚାରିଲି ଯେତେବେଳେ, ସେ ତାଙ୍କର ଦେଇଛନ୍ତି ନାଁଟି ମତେ କହିଲେ। ମୁଁ ତାପରେ ସେ କଥା ସିଏ କହିପାରିବେ, ମୁଁ କଣ କହିପାରିବି? ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ପଦ ପଦବୀ ଗୋଟେ ଉପସଭାପତି ପଦ, ଗୋଟେ ବରିଷ୍ଠ ପଦବୀ, ତା ଦେହରେ ଆମେ ଦେଖି ଚାହିଁ ଦବା କଥା ନା। ଆଉ ଦେଇଛନ୍ତି ଦେଇଛନ୍ତି, କାହିଁ ଆପଣମାନେ ବ୍ୟତିବ୍ୟସ୍ତ କାହିଁ? ସେମିତି କିଛି ନାହିଁ।
ତଥାପି ଅପରାଧୀଙ୍କୁ ସୁରକ୍ଷା ଦିଆଯାଉଛି।
ଆପଣ ଯୋଉ ଆପଣ ଯୋଉ ନାଁ ଦେଇଥିଲେ ସେଥିରେ କଟିଗଲା ବୋଲି ଆପଣ ଏଭଳିଆ ଅଭିଯୋଗ ଆଣୁଛନ୍ତି?
ନା,
ନା, ଅଭିଯୋଗ କଟିଗଲା ପରେ ପଚାରିଲି ନା, ଆଉ ସ୍ୱାଭାବିକ ପଚାରିବା କଥା ମୁଁ ପଚାରିଲି। ତେଣୁ ସିଏ ମୁଁ ଯୋଉ ନାଁ ଗୁଡ଼ା ଅସ୍ୱାଭାବିକ ଲାଗିଲା ମତେ, ମୁଁ ପଚାରିଲି ଯେତେବେଳେ, ସେ କହିଲେ ନାଇଁ ନା ମୁଁ ଦେଇଛି। ସେ କାହା ପ୍ରେସରରେ ଦେଇଥିବେ, କଣ ହେଇଥିବ ମୁଁ ଜାଣିନି, ତାଙ୍କୁ କିଏ ସେ ବାବଦରେ କହିଥିବେ। କିନ୍ତୁ ଆମେ ବିଜୁ ପରିବାରକୁ ଦେଖିଲା ସ୍ୱଚ୍ଛ ନିର୍ମଳ ବ୍ୟକ୍ତିବିଶେଷକୁ ବାଛିବା ଦରକାର, ସେଇ ହିସାବରେ ଆମେ ବାଛିକି ଦେଇଥିଲୁ। ଏବଂ ପଦବୀଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେ ଦୃଷ୍ଟିରୁ ଜଣେ ବରିଷ୍ଠ ଲୋକଙ୍କ ନାଁ ଦିଆହେଇଥିଲା। କିନ୍ତୁ ସେ କଟିଗଲା ପରେ ଏଇଟା ଆସିଯାଇଛି, ଆଉ କଣ।
ଆପଣ କେତେଟା ନାଁ କଟିଯାଇଛି?
ମୋର ଦୁଇଟି କଟିଛି, ଦୁଇଟି ଆସିଛି।
ଦୁଇଟି ନୂଆ ଆସିଛି।
ନିହାତି ଆବଶ୍ୟକ କିଛି ନାହିଁ। ସେ ଦେଇଛନ୍ତି ଦେଇଛନ୍ତି, ମୁଁ ଆ ଭିତରେ କଣ କହିପାରିବି?
ନାଁକୁ ନେଇକି କଣ୍ଟ୍ରୋଭର୍ସି ହଉଛି, ସେ କଣ ବିଜୁ ଜନତା ଦଳ ନଥିଲେ?
ହଁ। ବିଜୁ ଜନତା ଦଳ ତ ବହୁତ ଲୋକ ଅଛନ୍ତି, ଉଣା ଅଧିକା ଆପଣମାନେ ମଧ୍ୟ କେତେବେଳେ କଣ କୋଉଠି କଣ ଥିବେ। ମୁଁ ତ ସେ କଥା କହିପାରିବିନି, ସେ କହିପାରିବେ, ଯିଏ ଦେଇଛନ୍ତି ସିଏ କହିପାରିବେ, ହେଲା।
କିନ୍ତୁ ଏବେ ଉପସଭାପତି ଜିଲ୍ଲା।
ହଁ, ଏବେ ହେଇଛନ୍ତି।
କିନ୍ତୁ ଆଜ୍ଞା, ଆପଣ ଜାଣିଲେଣି।
ଆପଣ ଏବେ ଦାବି କରିବେ କି ତାକୁ ହଟେଇବା ପାଇଁ, ଯେହେତୁ ଏଭଳିଆ କଣ୍ଟ୍ରୋଭର୍ସି ଅଛି?
ମୁଁ କହିଲେ କି ଦଳ ହାଇକମାଣ୍ଡ ତାର ବିଚାର କରିବେ କୋଉଟା ଠିକ କୋଉଟା ଭୁଲ, ଆମେ କାହିଁ ତା ଦେହରେ ପଶିବୁ?
ଫେରାଦ ହେଲେଣି କି ରାଜ୍ୟ ସଭାପତି?
ନାଇଁ ନାଇଁ ନାଇଁ, ମୁଁ କୋଉଠି ଘେରା ଆଜ୍ଞା। ମୁଁ ଶୁଣନ୍ତୁ, ମତେ ମୋର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାଙ୍କ ନୀତି ଆଦର୍ଶ, ଲୋକଙ୍କ ମୌଳିକ ସମସ୍ୟା ସାଙ୍ଗେ ଜଡ଼ିତ ହେବା, ତ ମୁଁ ମୋ କାର୍ଯ୍ୟ କରୁଛି। କିଏ କୋଉ ପଦ ପଦବୀ ଗଲେ ତା ଦେହରେ ମୋର କଣ ମିଳିବ?
ସ୍ଥାନୀୟ ଅଞ୍ଚଳ ଲୋକେ ଭାବୁଛନ୍ତି ଆପଣ ରେକମେଣ୍ଡ କରିଛନ୍ତି ବୋଲି।
ନାଇଁ ନାଇଁ ନାଇଁ, ମୁଁ ତ କହିଲି ଆପଣମାନଙ୍କୁ, ମିଡିଆ ଆଗରେ କହିଲି ମୁଁ କରିନି ବୋଲି, ଆଉ କଣ କହିପାରିବି?
ତ ଆପଣ ଏ ବିଷୟରେ ଅବଗତ କରିବେ ହାଇକମାଣ୍ଡ ଯେ ଏମିତି ହେଇଛି?
ହାଇକମାଣ୍ଡ ଆପେ ଆପେ ଜାଣିବେ, ଦଳ ଚଲଉଛନ୍ତି ସେ, ଦଳର ମାଲିକ ସେ, ହାଇକମାଣ୍ଡ ଜାଣିବେ, ସବୁ କିଛି କଥା ଜାଣୁଛନ୍ତି, ଏ କଥା କାହିଁ ନ ଜାଣିବେ? କିନ୍ତୁ ଆ ଦେହରେ ମୋର ଇନଭଲଭମେଣ୍ଟ କିଛି ନାହିଁ, ମୋର ଆ ଭିତରେ କିଛି ନାହିଁ।
ନା ପଦ ଦେଇ ତାଙ୍କୁ ସୁରକ୍ଷା ଦେବାକୁ ଚାହୁଁଛି କି ବିଜେଡି?
ବିଜେଡି କେବେ କାହାକୁ ସୁରକ୍ଷା ଦେଇନି ଆଜ୍ଞା। ଆପଣମାନେ ଦେଖିଥିବେ ଦୀର୍ଘ 23 ବର୍ଷ ଧରି ଯାହା ଦେହରେ ଟିକେ ଛିଟିକା ବାଜିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଅପସାରଣ କରନ୍ତି।